ନମସ୍କାର, ଏଇ ଦେଖନ୍ତୁ ଆମର chicken fry, spicy chicken fry. ମୁଁ ଆଜି ଗୋଟେ ଅଲଗା ପ୍ରକାର ମସଲା ଦେଇ ପ୍ରସ୍ତୁତ କରିବି।
ସ୍ପାଇସି ଚିକେନ୍ ଫ୍ରାଏ ବନେଇବା ପାଇଁ ମୁଁ ଗୋଟେ ସ୍ପେଶିଆଲ ମସଲା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଠି ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ଶୁଖିଲା ଲଙ୍କା ଚାରିଟି ମୁଁ ନେଇଛି, ତେଜପତ୍ର ମୁଁ ନେଇଛି ଏଠି ଦେଖନ୍ତୁ, ଡାଲଚିନି, ଅଳେଇଚ, ଲବଙ୍ଗ ଦୁଇଟି, ଆଉ ଆମର ଏଠି ଗୋଲମରିଚ। ଟିକେ ଭାଜି ନେବି, ତାପରେ ଗୁଣ୍ଡ କରିଦେବି।
ଏବେ ମୁଁ ଗୋଟେ କରେଇରେ ସବୁ ମସଲାକୁ ଏକାଠି ଦେଇ କେମିତି ମୁଁ ଭାଜି ନେଉଛି ଦେଖନ୍ତୁ। ହାଲକା ହାଲକା ଭାଜିବା, ପୁରା ଆମର ଯେମିତି ପୋଡ଼ିଯିବନି। ହାଲକା ଭାଜି ସାରିଲା ପରେ ମୁଁ ତାକୁ ଥଣ୍ଡା କରିଦେଲି। ତାପରେ ଦେଖନ୍ତୁ, ମୁଁ ଗୁଣ୍ଡ କରିନେଲି। ଏଇ ଗୁଣ୍ଡକୁ ଆମେ ଲାଷ୍ଟରେ ଦେବା। ମସଲାରେ ମୁଁ ଏଠି ଟିକେ ଅଦା ଆଉ ରସୁଣକୁ ଛେଚି ନେବି, ଆଉ ତିନିଟି ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି। ଏଠି ଦେଖନ୍ତୁ, ଅଦା ରସୁଣ ଛେଚି ନେଇଛି। ଗୋଟେ କରେଇରେ ମୁଁ ସୋରିଷ ତେଲ ଦେଲି। ତାପରେ କାଟି ରଖିଥିବା ପିଆଜକୁ ଦେଇଦେଲି। ପିଆଜକୁ ଟିକେ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମର ପିଆଜ ଭଜା ହେଇଗଲା। ତାପରେ ମୁଁ ଏଠି ସେ ଯେଉଁ ଅଦା ଆଉ ରସୁଣକୁ ଛେଚି ରଖିଥିଲି, ଏବେ ଏଠି ଦେଇଦେଲି ଦେଖନ୍ତୁ। ତାପରେ ମୁଁ ତାକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେଉଛି, ଯେପରି ଅଦା ଆମର କଞ୍ଚା ବାସ୍ନା ହେବନି। ଏଠି ମୁଁ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ଦେଇଦେଲି। ତାକୁ ମଧ୍ୟ ଟିକେ ମୁଁ ଭଲ ଭାବରେ ମିଶାଇ ନେଉଛି ପିଆଜ ସହିତ। ତାପରେ କାଟି ରଖିଥିବା ଗୋଟେ ଟମାଟୋକୁ ମଧ୍ୟ ଏବେ ଦେଇଦେଲି। ଦେଖନ୍ତୁ, ସବୁ ମସଲାକୁ ମୁଁ ଏକାଠି ମିଶାଇ ନେଉଛି ଭଲ ଭାବରେ, ଟମାଟୋ ଯେମିତି ଆମର ସିଝିଯିବ। ତାପରେ ଏଠି ଗୋଟେ ଚାମଚ ଚିକେନ୍ ମସଲା ମଧ୍ୟ ଦେଇଦେଲି। କିଛି ସମୟ ଭାଜିଲା ପରେ ଆମର ଯେଉଁ ଚିକେନ୍ ମୁଁ ଧୋଇ ପରିଷ୍କାର କରି ରଖିଥିଲି, ସେଇ ଚିକେନ୍କୁ ଏଠି ଦେଇଦେଲି। ଏଠି ମୁଁ 300 ଗ୍ରାମ ଚିକେନ୍କୁ ନେଇଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ଏଠି ଦେଖନ୍ତୁ, କିଛି ସମୟ ଭାଜି ନେବି ମୁଁ ମସଲା ସହିତ। ଚିକେନ୍ ଆଉ ମସଲା ସବୁ ଭଲ ଭାବରେ ମିଶାଇ ନେବି। ଆମର ଭଲ ଭାବରେ ସବୁ ମସଲା ଏକାଠି ମିଶିଗଲା। ଏବେ ମୁଁ ଘଡ଼ଣି ଲଗାଇଦେବି। ଏଠି ମୁଁ 2 ମିନିଟ୍ ପାଇଁ ଘଡ଼ଣି ଲଗାଇଦେଲି। ତାପରେ ଘଡ଼ଣି ଖୋଲି ମୁଁ ଦେଖୁଛି। ଦେଖନ୍ତୁ, ଏବେ ଆମର ଦେଖନ୍ତୁ ଚିକେନ୍ ମସଲା ସବୁ ଏକାଠି ଭଲ ଭାବରେ ମିଶିଗଲା। ଚିକେନ୍କୁ ଆମେ ଭଲ ଭାବରେ ଟିକେ କଷି ନେବା। ପୁଣି ଏଠି ମୁଁ କିଛି ସମୟ ପାଇଁ ଘଡ଼ଣି ଲଗାଇଦେଲି। ତାପରେ ଏଠି ମୁଁ ଘଡ଼ଣି ଖୋଲି ଦେଖୁଛି। ଦେଖନ୍ତୁ, ଆମର ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ଏହିପରି ଭାବରେ ଘଡ଼ଣି ଲଗେଇ ଲଗେଇ ଆମେ ଚିକେନ୍କୁ ଭଲ ଭାବରେ କଷି ନେବା। ଏଇ ଚିକେନ୍ ଫ୍ରାଇକୁ ଆପଣମାନେ ଥରେ ନିଶ୍ଚୟ ଘରେ ପ୍ରସ୍ତୁତ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ମୁଁ କ'ଣ କଲି କି ସେ ଯେଉଁ ଗୁଣ୍ଡ ମସଲା ରଖିଥିଲି, ସେଇ ଗୁଣ୍ଡ ମସଲାକୁ ଦେଇଦେଲି। ଟିକେ ରାଗ ହେବ, କାହିଁକିନା ମୁଁ ଏଠି ଶୁଖିଲା ଲଙ୍କା, ଗୋଲମରିଚ ବି ଦେଇଛି, ତେଣୁ ଟିକେ ରାଗ ହେବ। ରାଗ ରାଗ ହିଁ ଭଲ ଲାଗିବ। ଏବେ ଆମେ ଘଡ଼ଣି ନ ଦେଇ ଭଲ ଭାବରେ ଭାଜି ନେବା। ମିଡ଼ିୟମ୍ ଆଞ୍ଚରେ ଆମେ ଭାଜିବା। ଆପଣମାନଙ୍କୁ ଏଇ ଚିକେନ୍ ସ୍ପାଇସି ଫ୍ରାଏ କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର କେତେ ଭଲ ଦେଖାଯାଉଛି। ଯେଉଁମାନେ ରାଗ ଖାଇବାକୁ ପସନ୍ଦ କରନ୍ତି, ତାଙ୍କୁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ମଧ୍ୟ ଦେଇଦେଲି। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ଖାଇବା ପାଇଁ ଇଚ୍ଛା ନିହାତି ହେଉଥିବ ଆପଣମାନଙ୍କୁ। ଆପଣମାନେ ଥରେ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ। ଆଜିର ଏଇ ରେସିପି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।